ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ପ୍ରକୃତିର ପ୍ରଚଣ୍ଡ ଆକ୍ରୋଶରେ ବନ୍ୟା ପାଣିର ପ୍ରଭାବିତ ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ଅନ୍ତର୍ଗତ ବାଇଁଶିଆ ଗ୍ରାମ ପଞ୍ଚାୟତର କଙ୍କା ଗ୍ରାମରେ ପହଞ୍ଚି ବନ୍ୟା ବିପନ୍ନ ପରିବାରମାନଙ୍କ ସହ ସାକ୍ଷାତ କରିଛନ୍ତି ଓଡ଼ିଶାର ସରକାରଙ୍କ ମାନ୍ୟବର ବରିଷ୍ଠ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ କୃଷ୍ଣ ଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କ ସହ ଢେଙ୍କାନାଳ ଉପଜିଲ୍ଲାପାଳ, ଗଁଦିଆ ତହସିଲଦାର, ଗଁଦିଆ ବ୍ଲକ ବିକାଶ ଅଧିକାରୀ, ଆରଡି ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ଉପଖଣ୍ଡ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ଏବଂ ସ୍ଥାନୀୟ ବ୍ଲକର ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହି ବନ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତିର ସମୀକ୍ଷା କରିଥିଲେ। ଗ୍ରାମବାସୀଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଓ ଆବଶ୍ୟକତା ସମ୍ପର୍କରେ ଅବଗତ ହେବା ସହ ବିପନ୍ନ ପରିବାରମାନଙ୍କ ଆଖିରେ ଥିବା ଭୟ ଓ ଅସହାୟକୁ ନିକଟରୁ ଅନୁଭବ କରି ଆବଶ୍ୟକୀୟ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣ ଚନ୍ଦ୍ର ପାତ୍ର କହିଥିଲେ ଯେ ବନ୍ୟା ବିପନ୍ନ କୌଣସି ପରିବାର ନିଜକୁ ଏକା ଭାବିବେ ନାହିଁ। ମୋହନ ସରକାର ପ୍ରତ୍ୟେକ ପ୍ରଭାବିତ ପରିବାର ସହ ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି। ତୁରନ୍ତ ରିଲିଫ, ଆବଶ୍ୟକୀୟ ସହାୟତା ଏବଂ ପୁନର୍ବାସ ବ୍ୟବସ୍ଥା ସୁନିଶ୍ଚିତ କରାଯିବ। ପରବର୍ତ୍ତୀ ପରିଦର୍ଶନ ସମୟରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ବନ୍ୟା ପ୍ରଭାବିତ ପ୍ରତ୍ୟେକ ପରିବାର ନିକଟରେ ତୁରନ୍ତ ସହାୟତା ପହଞ୍ଚାଇବ, କ୍ଷୟକ୍ଷତିର ସଠିକ୍ ଆକଳନ କରିବ ଏବଂ କ୍ଷତିଗ୍ରସ୍ତ ରାସ୍ତାଘାଟ, ବନ୍ଧ ଓ ଅନ୍ୟାନ୍ୟ ଭିତ୍ତିମୂଳକ ଶୀଘ୍ର ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଢେଙ୍କାନାଳ ଜିଲ୍ଲା ଗଁଦିଆ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।